ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେର ଟାଇମ୍ ଆସିଗଲାଣି 8:45 ଆଉ ମୁଁ ମର୍ଣ୍ଣିଂରୁ ଉଠି ସାରିଛି। ଯାହା ବି ମୋର ସବୁ ଡେଲି ରୁଟିନ୍ ସବୁ ସାରି ସାରିଲିଣି। ତ ଆଜିର ଯାହା ଡେଲି ରୁଟିନ୍ ଅଛି ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ଆଜି ଚୁଡ଼ା କଦଳୀ, ମାନେ ଚୁଡ଼ାଟା ଭଜା ହେଇଛି, କଦଳୀ। ଆମ ମମି ଏଠି ବସିକି ଖାଉଛି।
ନେ।
ମୁଁ ଖାଇବିନି।
ଗୋଟେ ଉତ୍ତର।
ତୁ କାଇଁ ଶୋଇ ପଡ଼ିଥିଲୁ ଯେ? ନଣ୍ଡା ବହି ଖାଇଲା, ତୋ ପାଇଁ ଖାଲି ରଖିଥିଲି।
ଆପଣ କଣ?
ହୁଁ? ତୁ ମୁଁ ଖାଇବା ମିଶିକି।
ମୁଁ କିନ୍ତୁ ଏକଲା ଖାଇବି।
ତୋର ମୋର ଖାଇବା ବା। ଉମା ଖାଇବନି କି? ଭାଇ ଖାଇନି, ଭାଇ ଖାଇନି। ମେଲ୍ଟ ହେଇଯାଉଛି। ଗୋଟେ ଚକୋଲେଟ୍ ଟାଇପ୍ର ଗୋଟେ କ'ଣ। ଆଉ କେମିତି ଲାଗୁଛି କେକ୍ଟା? କିଏ ଆଣିଥିଲା କହିଲୁ? କହୁନୁ କିଏ ଆଣିଥିଲା? ମୁଁ କାହିଁ ଆଣିବି? ଭାଇ। ନଣ୍ଡା ଆମର ଟିଭି ଦେଖୁଛି, ବୁଗୁ ତା ଉପରେ ବସିକି ତା ଡ୍ରେସ୍କୁ ଖାଉଛି। ବୁଗୁ, ତୁ ଆଉ ଭାଇ କ'ଣ ଡ୍ରେସ୍ ମ୍ୟାଚିଂ କରୁଛ କି? ଏ ବୁଗୁ, ସେ କ'ଣ ସେଣ୍ଟ ପକେଇଛି, ତାକୁ ଶୁଙ୍ଘୁଛୁ? ଆଜି କ'ଣ ଏକା ପାଠ ପଢୁଛୁ? ଆଜି ଟିଉସନ୍ ଯିବୁ ବୋଧେ? ଓହୋ, ସେଥିପାଇଁ ନା ଏକା ଏକା ଲେଖି ଚାଲିଛୁ। ଆଉ ଦେଖାଯାଉଛି ଟି ଆଖିକୁ? ହଁ, କ'ଣ କ'ଣ? ହଁ, ଏ ବୁମର ଭଳିଆ ବାସ୍ନା ହେଉଛି। ବାସ୍ନା ପିଠା 7 ଟଙ୍କା। ତୁ ଏକୁଟିଆ ଯାଇଥିଲୁ? ହଁ।
ମଙ୍ଗଳ ଯୋଉ ସାଇଡର ଗୋଟେ ବୁଷ୍ଟରଟେ ନାହିଁ?
ଦେଖିନି।
ଅଛି, ଜେରକ୍ସ କରାହଉଛି ବୁଷ୍ଟରଟା।
ତ ଆଜି ତ ଗୁରୁବାର, ଉଲୁ ତାତୁଛି। ଆଜି କ'ଣ ହେଇଛି? ଅରୁଆ ଭାତ, ଏଟା ଡାଲମା ବୋଧେ। ଓ, ଡାଲି ଆଜି ଯାହା ହଉ ଭଲ ହେଇଛି ସବୁ ଡାଲି। ଆଉ ଇଏ କ'ଣ ଶାଗ? ସଜନା ଶାଗ ଖାଇଦେବା। ଆଉ ଏଇଟା କ'ଣ? ଓହୋ, ଏଥିରେ ବି ଗୋଟେ ବେସର ବି ହେଇଛି। ସାଧା ଡାଲି ହେଇଯାଇଛି, ବେସର ଭଳିଆ ହେଇଯାଇଛି, ସାଧା ବେସର। ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ଆସିଗଲାଣି 3:15 ହେଇଗଲାଣି। ମାନେ ସେପଟେ ନଣ୍ଡା ପାଠ ପଢ଼ୁଥିଲା, ତା ପାଖରେ ବସିଥିଲି। ମାନେ ଆଜି ତାକୁ ପାଠ ପଢ଼ତେଇନି ବି, ସେ ତାର ମନକୁ ମନ ପାଠ କରିଚାଲିଛି। ତ ସେପଟେ ଥିଲି ଆଉ ଯାଉଛି ଏବେ ଲଞ୍ଚ କରିଦେବା, ଦେଖିବା ତାପରେ କ'ଣ ହେଉଛି। ଆଉ ଆମର ଲଞ୍ଚ ଆସିଗଲା ଭାତ, ଅରୁଆ ଭାତ, ଡାଲି, ଆମର କ'ଣ ବେସର, ସାଧା ବେସର, ଶାଗ, ସଜନା ଶାଗଟି, କଲରା ଚିପ୍ସ ଆଉ ପନିର। ଆଉ ଆମର ଏଠି ଗୋଟେ ବସିକି ସେ ଖାଉଛି। ସେ ଖାଲି କହୁଛି ମୁଁ ଭଲ ମନ୍ଦ ଜିନିଷ ଖାଇବି। ମାନେ ଏଗୁଡ଼ାକ କିଛି ବି ରଖିନି, ୟାକୁ ବି ଖାଇ ଦେଇଛି ସେ।
ତାକୁ କାମୁଡ଼ିକି ତାକୁ ଛିଡ଼େଇ ଦେଇଛି, କହିଲା ମୁଁ।
ପବନଟା ଯଦି ହୁଅନ୍ତା ଭଲ ହୁଅନ୍ତା।
ହୁଁ, ଖାଲି ଗରମ।
ମାନେ ମେଘଟା ଘୋଡ଼େଇକି ରଖିଛି କିନ୍ତୁ
ସେଇଥିପାଇଁକା ଗରମ ବେଶୀ ହେଉଛି।
ଏମିତି ତେଲ ଯଦି ଦେହରେ ପଡ଼ିବ ନା, ଆଉ ସେ ନଥିବ ଆଉ।
ହଁ। ଗୋରା ହେଇଯିବ ନା, ଗୋରା ହବ। ନେ, ଯାଉନୁ ଖାଇବୁ, ନେ।
ଗୋଟେ ଭେଜ କାଟି ଦେଇଛୁ।
ହଁ।
ବାବା ଖାଇବେ?
ହଁ, ଏଇଟାକୁ ଦେଇଦଉଛି ବାବାକୁ।
ଟମାଟୋ ସସ୍। ଇଭିନିଂର ଟିଫିନ୍ ମାନେ ପକୁଡ଼ି। ମମି କହିଲେ, ମୁଁ କହିଲି ପବନ ଦେଉଥିଲା ଏବେ, କିନ୍ତୁ ପୁରା ମେଘଟା ଘୋଡ଼େଇକି ରଖିଛି, ଆଉ ହେଉନି। ଗରମ ଲାଗୁଛି, ଗୁଳୁଗୁଳି। ପକୁଡ଼ି ଟିକେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟାବେଳଠୁ ପକୁଡ଼ି ଖାଇକି ମାନେ ଏତିକ ସବୁ ସଜଡ଼ା ସଜଡ଼ି ରଖିଥିଲି। ହଁ, ମାନେ ଏତିକି ଖାଲି ସଜଡ଼ା ସଜଡ଼ି କରି ରଖିଛି। ପୁଣି ଏଇଠି ଏତେ ଆହୁରି ଏଇଠି ପଡ଼ିଛି ହେଇଛି।
ଦେଖ, ଆହୁରି ଖାଇନେ ତମ।
ମାନେ ମୁଁ ଖାଇବିନି ନା, ପୁଅ ପାଇଁ ରଖା ହେଇଛି। ଆଉ ଏଠି ମମି।
ମୁଁ ବାବାଙ୍କୁ କରିକି ଖାଇବାକୁ ଦେଇ ସାରିଲିଣି ବା। ଏଇଟା ଖାଲି ଏଇଟା କରିଛି, ତମେ ଗରମ ଗରମ
ମୁଁ ଖାଇବିନି, ମୁଁ ପକୁଡ଼ି ଖାଇଦେଇଛି, ଆଉ ଖାଇବିନି।
ଗୋଟେ ରୁଟି ଖାଇଦେବୁ ନା ଖାଇବୁ।
ତୁ କାଇଁ ସେଟା ବାହାର କଲୁ?
ଏବେ ଦିଦିର ସଜଡ଼ା ସଜଡ଼ି ଚାଲିଛି। ସେତେବେଳୁ ସଜାଡ଼ିଲାଣି, ଏପର୍ଯ୍ୟନ୍ତ ସରିବାକୁ ନାହିଁ। ଏତିକି ମାତ୍ର ସଜାଡ଼ିଛି। ଆଉ ଏଇଟା ସେଟା ଅଧା, ଏତିକି ପୁଣି ଅଛି ଅଧା, ଆଉ ଏତିକି ଇଏ ଆଗରୁ ସଜଡ଼ା ହେଇଥିଲା।
ଏଇଟା କେତେ ଓଜନ!
ତୋରି ଜ୍ୟାକେଟକୁ ତୁ କହୁଛୁ କେତେ ଓଜନ?
ମୁଁ ପିନ୍ଧିନି, ମୁଁ ଗୋଟେ ଥର ହିଁ ପିନ୍ଧିଥିଲି।
କାହିଁ କାଢୁଥିଲୁ ସେଦିନ? ଆମେ ସତରେ ପୁରା ଓଜନ। ଏଟା ସଜାଡ଼ିବାକୁ ଆଇଛି, ନାଚିବାକୁ ନୁହେଁ।
ଫାଇନାଲି ମୋର ଏତିକ ସବୁ ଲୁଗାପଟା ଭଙ୍ଗା ଭଙ୍ଗି ହେଇକି ସବୁ ସରିଲା, ଏତିକି ରଖିବା। ପୁଣି ମୋର ଡିନର୍ ଆସିଗଲା, କୋବି ତରକାରୀ ଆଉ ରୁଟି। ଯେହେତୁ ଖାଇ ଦେଇଥିଲି ସେତେବେଳେ ପକୁଡ଼ି ବହୁତ, ସେଥିପାଇଁ ଆଉ ଖାଇବାକୁ ବେଶୀ ଇଚ୍ଛା ନାହିଁ। ପଟ ରୁଟି ଖାଇଦେବା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, love you all, good night, tata.